ରାସ୍ତାରେ ଲଢ଼େଇ ହବ। ଆରେ ଭାରତୀୟ ଜନତା ପାର୍ଟି ତାର ଜବାବ ଦବ। ନବୀନ ପଟ୍ଟନାୟକ ଧିକ୍ ଧିକ୍। ଆରେ ବାଇଆ ନବୀନା, ମାଇଆ ନବୀନା, ହାୟ ହାୟ।
ଭାରତୀୟ ଜନତା ପାର୍ଟି ହେବା ପାଇଁ କୌଣସି ଭୟ କରୁନାହିଁ, କାହିଁକିନା ଜନସାଧାରଣଙ୍କ ସମସ୍ୟା ନେଇକି ଭାରତୀୟ ଜନତା ପାର୍ଟି ସର୍ବଦା ରାଜରାସ୍ତାରେ ଲଢ଼େଇ କରି ଆସୁଛି, ବିଧାନସଭାରେ ମଧ୍ୟ ଲଢ଼େଇ ଚାଲିବ। ଆଜି 1 ତାରିଖ, ଅକ୍ଟୋବର 1 ତାରିଖ ଆଜିଠୁ ବିଦ୍ୟୁତ ଦର ବୃଦ୍ଧି ଲାଗୁ କରାଯାଇଛି। ରାଜ୍ୟ ସରକାର, ଓଡ଼ିଶା ସରକାର ଏ କଥାକୁ ଲାଗୁ କରିଛନ୍ତି OARC ଜରିଆରେ। ଏ କଥାକୁ ଦୃଢ଼ ବିରୋଧ କରୁଛି ଭାରତୀୟ ଜନତା ପାର୍ଟି, ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି କରୁଛି। କାରଣ ଜାଣିଥିବେ, ଓଡ଼ିଶା ସରକାର ବିଭିନ୍ନ ବିଦ୍ୟୁତ ବକେୟାକୁ ଆଦାୟ ନ କରିକି ଏ କଥା ବିଡ଼ି ମାନେ କୋଡ଼ ମାଡ଼ କଲା ଭଳିଆ ଜନତାଙ୍କ ଉପରେ ଏ ଦୁଃଖ ଦୁର୍ଦ୍ଦଶା ସମୟରେ, କରୋନା ମହାମାରୀ ସମୟରେ ଯେଉଁଠି ବିଶ୍ୱ ସ୍ତବ୍ଧ ହୋଇସାରିଛି, ରୋଜଗାରକ୍ଷମ ହୋଇପାରୁନି ଗୋଟେ ପରିବାରଟିଏ, ଗୋଟେ ସାଧାରଣ ଜନତାଟିଏ ତା'ର ଭରଣ ପୋଷଣ କରିବା ପାଇଁ ପରିବାରକୁ ସକ୍ଷମ ହୋଇପାରୁନି, ବିଦ୍ୟୁତ ବିଲ୍ ବାକିଆ ବିଦ୍ୟୁତ ବିଲ୍ ବି ପୈଠ କରିବା ପାଇଁ ସକ୍ଷମ ହୋଇପାରୁନି ଏ ସମୟରେ, ସେଇ ସମୟରେ ଏ ବିଦ୍ୟୁତ ବିଲ୍ ବଢ଼େଇବା କେତେ ଦୁଃଖ ପରିତାପର ବିଷୟ। ଏ କଥାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ବିରୋଧ କରୁଛି, ସମ୍ପୂର୍ଣ୍ଣ ପ୍ରତ୍ୟାହାର ପର୍ଯ୍ୟନ୍ତ ବିରୋଧ କରିବ, ଏଇଠି ବିରୋଧ ସରିବ ନାହିଁ।
ରାଜରାସ୍ତାରେ ଲଢ଼େଇ ହବ। ଆରେ ଭାରତୀୟ ଜନତା ପାର୍ଟି ତାର ଜବାବ ଦବ। ନବୀନ ପଟ୍ଟନାୟକ ହାୟ ହାୟ, ନବୀନ ପଟ୍ଟନାୟକ ହାୟ ହାୟ।
4 ଦିନ ତଳେ ଘୋଷଣା ହେଇଥିଲା ଏବଂ ଯେଉଁଦିନ ଘୋଷଣା ହେଲା ସେଇଦିନ ଆମେ ମଧ୍ୟ ତା ପରଦିନ ବିରୋଧ କରିଥିଲୁ ଏ କାର୍ଯ୍ୟକ୍ରମକୁ ଏବଂ ଚେତେଇ ଦେଇଥିଲୁ ନା ଏଇଟା ଗରିବ ଲୋକଙ୍କ ଉପରେ ବର୍ତ୍ତମାନ ପରିସ୍ଥିତିରେ ଏକ ବିରାଟ ଆର୍ଥିକ ମାଡ଼। ଯେତେବେଳେ ଲୋକମାନେ କରୋନା ସାଙ୍ଗରେ ସଂଗ୍ରାମ କରୁଛନ୍ତି, ନିଜ ପେଟର ଦାନା କଥା ଚିନ୍ତା କରୁଛନ୍ତି, ସେହି ସମୟରେ ସରକାର ଏକ ଘରୋଇ କମ୍ପାନୀ ସାଙ୍ଗରେ ମଧୁଚନ୍ଦ୍ରିକା କରି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ପିଠିକି ଚାବୁକ ମାଡ଼ ମାରିଲା ଭଳିଆ କରିଛନ୍ତି, ଏ କଥାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ୟା ବିରୁଦ୍ଧରେ ଏ ଭାରତୀୟ ଜନତା ପାର୍ଟି ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ଏଇଠୁ ପୁଣି ଆରମ୍ଭ କଲା, ୟାକୁ ପୁରା ତଳ ସ୍ତର ଯାଏ ନେବ। ଯେତେବେଳେ ବିଭିନ୍ନ ସଂସ୍ଥାମାନେ 3000 ପାଖାପାଖି 3000 କୋଟି ଟଙ୍କା ବାକି ରଖିଛନ୍ତି, ସରକାର ତାଙ୍କଠାରୁ, ଶିଳ୍ପ ସଂସ୍ଥାମାନେ ତାଙ୍କଠାରୁ ଆଦାୟ କରୁନାହାନ୍ତି, କିନ୍ତୁ ସାଧାରଣ ଲୋକଙ୍କ ଯେଉଁମାନେ ଜୀବିକା ସାଙ୍ଗରେ ସଂଗ୍ରାମ କରୁଛନ୍ତି ଏ ମହାମାରୀ ସମୟରେ, ତାଙ୍କଠାରୁ ଜୋର ଜବରଦସ୍ତ ଆଦାୟ କରିବା ପାଇଁ ଯେଉଁ ଯୋଜନା ଚାଲିଛି, ସେ ଯୋଜନାକୁ ଆମେ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଆକୁ ନେଇକି ପୁରା ସାଧାରଣ ତଳ ସ୍ତରକୁ ଯିବ।
ମଧୁଚନ୍ଦ୍ରିକା ତାର ଜବାବ ଦବ। ବୋଲ ଭାରତ ମାତା କି, ଭାରତ ମାତା କି। ଆରେ ତୁମେ ମାନି ନିଅ। ବୋଲ ଭାରତ ମାତା କି। ଚନ୍ଦ୍ରିକା ଆଉ ଚଳିବ ନାହିଁ।
ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ଫୋନ ଦିଟା ଆଇଲୁ ମୋର। ଯାହାର ଲୋକଙ୍କ ପାଇଁ ଲଢ଼େଇ କରୁଛୁ। ଭାରତ ମାତା କି, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଏ ପ୍ରତ୍ୟାହାର ଦାବି ଆମର ଦାବି, ବିଦ୍ୟୁତ ଦର ପ୍ରତ୍ୟାହାର ଦାବି ଆମର ଦାବି। ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଭାରତ ମାତା କି, ଭାରତ ମାତା କି, ବିଜେପି ଜିନ୍ଦାବାଦ।